ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ଦଳ ଗଠନ ବେଳେ ବୈଜୟନ୍ତ କୋର୍ କମିଟି ସଦସ୍ୟ ଥିବା ଲେଖିଛନ୍ତି। ଯଦି ସେ କଥା ସତ ହୋଇଥାଏ, ତେବେ ସେ ସବୁ ଜାଣିଥିବେ। ବୈଜୟନ୍ତ ଯେଉଁଭଳି ଅବକ୍ଷୟ ଆଶଙ୍କା କରୁଛନ୍ତି, ସେ ସେମିତି ଦେଖୁନାହାନ୍ତି ବୋଲି ଦାମ କହିଛନ୍ତି। ଦଳକୁ ଅଧିକ ସଂଗଠିତ କରିବା ପାଇଁ ସେ ମତ ରଖୁଥାଇ ପାରନ୍ତି। ତାଙ୍କ ମତକୁ ହାଲୁକା ଭାବେ ନିଆଯାଇ ନପାରେ। ତ୍ରୁଟି ବିଚ୍ୟୁତି ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ କହିବା ଦରକାର। ଆଭ୍ୟନ୍ତରୀଣ କନ୍ଦଳ ବିଷୟରେ ନେତାଙ୍କ ସହ ଆଲୋଚନା କରିବା ଉଚିତ। ଗଣମାଧ୍ୟମରେ ଏଭଳି କହିବା ଠିକ୍ ନୁହେଁ ବୋଲି ଦାମ କହିଛନ୍ତି।
ବିଜୁ ଜନତା ଦଳ ଗଠିତ ହେଲା ବେଳେ ଯେଉଁ କୋର୍ କମିଟି ହେଇଥିଲା, ତା ଦେହରେ ସେ ଅନ୍ୟତମ ସଦସ୍ୟ ଥିଲେ ଏବଂ ବିଜୁ ଜନତା ଦଳ ଗଠନ କରିବାରେ ତାଙ୍କର ଅନେକ ଅବଦାନ ଥିଲା। ତା ଯଦି ସତ୍ୟ ହେଇଥାଏ, ତାହେଲେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ବିପନ୍ନ ହେଉଛି ବୋଲି ସେ ଜାଣୁଥିବେ ନା ମୁଁ ତ କିଛି ଜାଣିନି। ମାନ୍ୟବର ବୈଜୟନ୍ତ ପଣ୍ଡା ଯେଉଁ ପରିମାଣରେ ବିଜୁ ଜନତା ଦଳର ଅବକ୍ଷୟ ଘଟୁଛି ବୋଲି ଆଶଙ୍କା କରୁଛନ୍ତି, ସେଭଳି ଆଶଙ୍କା ତ ମନ୍ତ୍ରିମଣ୍ଡଳରେ ବା ସରକାରରେ ମୁଁ ଦେଖୁନି। ତେଣୁ ସେ ବିଷୟରେ ମୁଁ କହିବି କେମିତି? ହେଇପାରେ ଦଳକୁ ଅଧିକ ସଂଗଠିତ କରିବା ପାଇଁ ବୈଜୟନ୍ତଙ୍କ ମନରେ ଅଭୀପ୍ସା ଥାଇପାରେ ଏବଂ ତାକୁ ସେ ଅଭୀପ୍ସାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ଅନ୍ୟମାନଙ୍କର ସହଯୋଗ ନେଇ ଦଳ ଭିତରେ ସେ ଆଲୋଚନା କରି, ମାନ୍ୟବର ଯେ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରି ଦଳର ଯଦି କିଛି ତ୍ରୁଟି ବିଚ୍ୟୁତି ତାକୁ ସଜାଡ଼ିକି ଆଗକୁ ଯିବା କଥା। ସେ ଜଣେ ସିନିୟର ଲୋକ, ଚାରି ଚାରି ଥର MP ହେଲେଣି, ସଦସ୍ୟ, ରାଜ୍ୟସଭା ଲୋକସଭା ସଦସ୍ୟ ହେଲେଣି। ତାଙ୍କୁ ଏତେ ଲାଇଟଲି କିଏ ନେଇଯାଇପାରିବ? ତାଙ୍କର ଅନୁଭବରୁ ବା ତାଙ୍କର କିଛି ଜ୍ଞାତସାରରେ କିଛି ଘଟଣା ଘଟୁଛି, ଯେଉଁଥିପାଇଁ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି।
ଟ୍ୱିଟ୍ ଝଡ଼କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ମୁଖପାତ୍ର ଅମର ଶତପଥୀ ଏବଂ ସମୀର ଦାସ।
ହଉ ବା ଫେସବୁକ୍ରେ ଯେଉଁମାନେ କରୁଛନ୍ତି, ସେ ସମସ୍ତ ଘଟଣା ସାଧାରଣ ପ୍ରକାଶ ପାଇଛି, ସଭାପତିଙ୍କ ଦୃଷ୍ଟିକୁ ଆସିଛି ଏବଂ ସେ ସଂକ୍ରାନ୍ତରେ ଯାହା କାର୍ଯ୍ୟକ୍ରମ ନେବା କଥା ସଭାପତି ନେଉଛନ୍ତି। ଦଳ ପାଇଁ କେତେଦୂର ଆମର ଲାଭଦାୟକ ହେବ ବା ଦଳର ଶୃଙ୍ଖଳା ସମ୍ପର୍କରେ ମଧ୍ୟ ଆଲୋଚନା।
ଦଳର ସଭାପତି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଖବର ନିଶ୍ଚିତ ଭାବରେ ଅଛି। ତ ଆମେ ନିଶ୍ଚିତ ଭାବରେ ଅନୁରୋଧ ରଖିବୁ, MP ମହୋଦୟ ଯାହା କହୁଛନ୍ତି ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ତେଣୁ ଗଣମାଧ୍ୟମକୁ ନ ଯାଇ ସଭାପତିଙ୍କ ପାଖରେ କହିଲେ ଚର୍ଚ୍ଚା ନିଶ୍ଚିତ ଭାବରେ ହେବ ଏବଂ ମାନ୍ୟବର ସଭାପତି ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ସେପଟେ ଟ୍ୱିଟର ଝଡ଼କୁ ନେଇ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାଂସଦମାନେ ତୃଣମୂଳରେ କ'ଣ ହେଉଛି ଜାଣନ୍ତିନି, ବିଧାୟକମାନେ ହିଁ ପ୍ରକୃତ ପରିଶ୍ରମ କରନ୍ତି। ଏବେ ଯେଉଁ ବିଶୃଙ୍ଖଳା ଦେଖାଦେଇଛି ତାହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ଯାହା କିଛି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ତଥାଗତ ଶତପଥୀ କୌଣସି ବ୍ୟକ୍ତିଗତ ଏମ୍ପିଙ୍କ ଉପରେ ଆକ୍ଷେପ କରିନଥିଲେ, ସେ ଜନୈକ MP କହିଥିଲେ ଏବଂ ଆଜି ବିବାଦକୁ ଟାଣି ଆଣିକରି ଦୁଇ ଏମ୍ପିଙ୍କ ଭିତରେ ଏହି ପ୍ରକାରର ମନ୍ତବ୍ୟ ନିଶ୍ଚିତ ଭାବରେ ଦଳ ପ୍ରତି ଗୋଟେ ଇନଡିସିପ୍ଲିନ୍ ହେଉଛି। ତେଣୁ କାଲି ଦଳ ମଧ୍ୟ ମତ ରଖିସାରିଛି କି ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କୁ ଜଣାନ୍ତୁ। କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକି ସାଂସଦମାନେ ହୁଏତ ଅନେକ ସମୟରେ ଗ୍ରାସରୁଟ୍ରେ କ'ଣ ହେଉଛି ଜାଣିପାରୁନାହାନ୍ତି, ଯେଉଁ ଜାଗାରେ ବିଧାୟକମାନେ ପରିଶ୍ରମ କରୁଛନ୍ତି ଏବଂ ସେମିତି କିଛି ଭୟଭୀତ ଆମେ ନାହୁଁ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ କିଛି ଆମର ଦଳ ପଛୁଆ ଯାଇଛି, କିନ୍ତୁ କୋଷ୍ଟାଲ ବେଲ୍ଟରେ ଯଦି ଆପଣ ଦେଖିବେ, ଏଠି ଆମର ଦୁର୍ଗକୁ ଆମେ ବଜାୟ ରଖିଛୁ।